ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି, ମନୋଜ ଦାସଙ୍କ ପରଲୋକ ହୋଇଛି। ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କ 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଓଡ଼ିଆ ଏବଂ ଇଂରାଜୀ ଭାଷାର ଜଣେ ଗାଳ୍ପିକ ଏବଂ ଔପନ୍ୟାସିକ ଥିଲେ ମନୋଜ। ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି। 2001ରେ ପଦ୍ମଶ୍ରୀ ଏବଂ 2020ରେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ମନୋଜ ଦାସ। ସାହିତ୍ୟ ଏକାଡେମୀ ଫେଲୋସିପ୍ ବି ଗ୍ରହଣ କରିଥିଲେ ମନୋଜ। ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କଲେ ମନୋଜ। 1963 ମସିହାଠାରୁ ପୁଡୁଚେରୀର ଅରବିନ୍ଦ ଆଶ୍ରମରେ ରହିଆସିଥିଲେ ମନୋଜ। 1966ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଇଏ ଗୋଟେ ଏକ ଅପୂରଣୀୟ କ୍ଷତି କହିପାରିବା, ଯେଭଳି ଭାବରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ପରଲୋକ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ପୁଡୁଚେରୀ ଆଶ୍ରମରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ସାହିତ୍ୟ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି ହୋଇଛି। ସେ ଅନେକ ପୁରସ୍କାର ପାଇଛନ୍ତି, ଅନେକ ସମ୍ମାନର ଅଧିକାରୀ। ମନୋଜ ଦାସଙ୍କ ଅବଦାନ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟ ପ୍ରତି ଥିଲା ଅତୁଳନୀୟ। ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ ଲେଖିଛନ୍ତି, ତା ସହିତ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଛନ୍ତି ଏବଂ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। କେବଳ କ୍ଷୁଦ୍ର ଗଳ୍ପ ନୁହେଁ, ଆପଣ ଦେଖନ୍ତୁ, ଅନେକ ଓଡ଼ିଆ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ତା ଭିତରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ, ଯେଭଳି ଭାବରେ ଅମୃତ ଫଳ ରହିଛି, ଶେଷ ତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଶେଷ ବସନ୍ତର ଚିଠି, ଅରଣ୍ୟ କଲାସର ରଚୟିତା। ତାଙ୍କୁ 2001ରେ ଯଦି ଦେଖିବା କି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ 2020ରେ ଭାରତ ସରକାରଙ୍କ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ମନୋଜ ଦାସଙ୍କ ଜନ୍ମ 1934 ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲାର ଶଙ୍କରୀ ଗ୍ରାମରେ ତାଙ୍କର ଜନ୍ମ। ଓଡ଼ିଆ ସାହିତ୍ୟର ଏହି ମଉଡ଼ମଣି ଏବଂ ଯଦି ଦେଖିବା କି ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା, ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ଯେଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ତ ଯେତେବେଳେ ବାଲେଶ୍ୱରରେ ପଢ଼ୁଥିଲେ, ସେତେବେଳେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ବେଶ ରୁଚି ରହିଥିଲା। ପାଠ ପଢ଼ିବା ସମୟରେ, ସ୍କୁଲ ସମୟରେ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା। ସେତେବେଳେ ଯିଏକି ତାଙ୍କର ବଡ଼ ଭାଇ ରହିଥିଲେ, ଇତିହାସ ଅଧ୍ୟାପକ ଥିଲା ଏବଂ ସେତେବେଳେ ସେ ସାହିତ୍ୟ ଅନେକ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରିଥିଲେ। ତା ଭିତରେ ଯେତେବେଳେ ବାଲେଶ୍ୱରରେ ସେ ଅଧ୍ୟୟନ କରୁଥିଲେ, ତାଙ୍କର ପ୍ରଥମ ଗ୍ରନ୍ଥ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା। ସେହି ସମୟରେ ଦିଗନ୍ତ ପତ୍ରିକାର ସମ୍ପାଦନ ମଧ୍ୟ ସେ କରିଥିଲେ ଏବଂ ଅନେକ କ୍ଷୁଦ୍ର ଗଳ୍ପ ସେ ରଚନା କରିଛନ୍ତି। ଆଜି ତାଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯେଭଳି ଭାବରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଉପନ୍ୟାସିକ, କଥାକାର ମନୋଜ ଦାସ ଆମ ଗହଣରେ ନାହାନ୍ତି, ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି। ଆଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ମୃତ୍ୟୁ ବେଳକୁ 87 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ମନୋଜ ଦାସଙ୍କ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ପୁରସ୍କାର, ଅନେକ ସମ୍ମାନର ଅଧିକାରୀ ମନୋଜ ଦାସଙ୍କ ଅବଦାନ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟ ପାଇଁ ଥିଲା ଅତୁଳନୀୟ। ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ, କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। ତା ଭିତରେ ରହିଥିଲା ଅମୃତ ଫଳ, ଶେଷ ତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଶେଷ ବସନ୍ତର ଚିଠି। ତାଙ୍କୁ 2001ରେ ପଦ୍ମଶ୍ରୀ, 2020ରେ ଭାରତ ସରକାର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ମନୋଜ ଦାସଙ୍କ ଜନ୍ମ ହେଉଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ। ସେତେବେଳେ ତାଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା। ତେବେ ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆଉ ନାହାନ୍ତି। ଓଡ଼ିଆ ସାହିତ୍ୟର ମଉଡ଼ମଣି ଆଖି ବୁଜି ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। 87 ବର୍ଷ ବୟସରେ ମନୋଜ ଦାସଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିଲେ। ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ସମ୍ମାନରେ ସମ୍ମାନିତ ହୋଇଥିଲେ ମନୋଜ ଦାସ। ତାଙ୍କ ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଇଂରାଜୀ ଭାଷାରେ ଜଣେ ଗାଳ୍ପିକ, ଉପନ୍ୟାସିକ ଥିଲେ ମନୋଜ। ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, 2001ରେ ପଦ୍ମଶ୍ରୀ, 2020ରେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ମନୋଜ ଦାସ। ସାହିତ୍ୟ ଏକାଡେମୀ ଫେଲୋସିପ୍ ମଧ୍ୟ ଗ୍ରହଣ କରିଥିଲେ।
ସାହିତ୍ୟିକ ବର୍ତ୍ତମାନ ଅଛନ୍ତି ଅସିତ ମହାନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ। ଅସିତ ବାବୁ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଏବଂ ଯେଭଳି ଭାବରେ ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆଉ ନାହାନ୍ତି, ଇଏ ଓଡ଼ିଶା ସାହିତ୍ୟ ପାଇଁ କେତେ ବଡ଼ କ୍ଷତି ବୋଲି କହିପାରିବା? କାହିଁକିନା ଓଡ଼ିଆ ସାହିତ୍ୟର ମଉଡ଼ମଣି ଥିଲେ ମନୋଜ ଦାସ।
ନିଶ୍ଚିତ ଭାବରେ ଆଜି ଦିନଟି ଓଡ଼ିଆ ସାହିତ୍ୟ ପାଇଁ ଏକ ଦୁଃଖର ଦିନ। 27 ତାରିଖଟି ମନୋଜ ବାବୁଙ୍କର ଜନ୍ମଦିନ। 27 ଫେବୃଆରୀ 1934ରେ ସେ ଜନ୍ମ ଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲାର ଶଙ୍ଖାଳି ଗ୍ରାମରେ। ପୁଣି ଗୋଟିଏ 27 ତାରିଖ, ଆଜି ଏପ୍ରିଲ 27 ତାରିଖରେ 2021 ମସିହାରେ ସିଏ ଆମ ସମସ୍ତଠୁ ବିଦାୟ ନେଇଗଲେ। ହିସାବ କରି ଦେଖିଲେ ପ୍ରାୟ 87 88 ବର୍ଷର ଜୀବନ ହେଉଛି। ଆଉ ଯଦି ଆମେ ତାଙ୍କ ସାହିତ୍ୟ କୃତିକୁ ଦେଖିବା, 1949ରେ ତାଙ୍କର ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା। ସେ ଦୃଷ୍ଟିରୁ ହିସାବ କଲେ ଦୀର୍ଘ 72 ବର୍ଷ ଧରି ସିଏ ସାହିତ୍ୟ ସାଧନା କରି ଆସିଥିଲେ। ତା ଭିତରୁ ପ୍ରାୟ 70 71 ବର୍ଷ ସକ୍ରିୟ ସାହିତ୍ୟ ସାଧନା ଥିଲା। ବୋଧହୁଏ ଗତ ବର୍ଷ ଠାରୁ ସେ ଆଉ ଲେଖାଲେଖି କରିପାରୁନଥିଲେ ଅସୁସ୍ଥତା ଯୋଗୁଁ, କିନ୍ତୁ ପ୍ରାୟ 70 ବର୍ଷ ସେ ଲେଖାଲେଖି କରିଛନ୍ତି ଏବଂ ବିଭିନ୍ନ ବିଭାଗରେ ସାହିତ୍ୟର, ଓଡ଼ିଆ ସାହିତ୍ୟକୁ ଆମର ସମୃଦ୍ଧ କରିଛନ୍ତି। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଇଂରାଜୀରେ ମଧ୍ୟ ସେ ଲେଖାଲେଖି କରନ୍ତି। ମୁଁ ତାଙ୍କ ବିଷୟରେ ମୋର ଗୋଟେ କଥା ମନେ ପଡୁଛି, ମହାଭାରତର ଅର୍ଜୁନଙ୍କ କଥା। ଅର୍ଜୁନ ଉଭୟ ହାତରେ ତୀର ଚଲେଇ ପାରୁଥିଲେ, ଡାହାଣ ହାତରେ ଆଉ ବାଁ ହାତରେ। ସେମିତି ସିଏ ଇଂରାଜୀ ଓ ଓଡ଼ିଆ ଉଭୟରେ ନିଜ ଲେଖନୀର ସବ୍ୟସାଚିତ୍ୱ ବା ଅର୍ଜୁନତ୍ୱ ସିଦ୍ଧ କରିଥିଲେ। ଯଦି ତାଙ୍କ ସାହିତ୍ୟର ବିଭାଗ ଗୁଡ଼ିକୁ ଦେଖିବା, ତେବେ ମୌଳିକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା, ରମ୍ୟ ରଚନା, ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ, ଆତ୍ମକ ରଚନା ବା ସ୍ମୃତି କଥନ, ପ୍ରଶ୍ନୋତ୍ତର, ଅଭିଭାଷଣ ଏବଂ ଗଳ୍ପ, ଉପନ୍ୟାସ, ଅନେକ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ସବୁଥିରେ ସେ ସଫଳ ହେଇଛନ୍ତି। ଏପରି ଜଣେ ଲେଖକଙ୍କୁ ବୋଧେ ଆମେ ସବୁ ବିଭାଗରେ ପ୍ରାୟ ସଫଳତା ଲାଭ କରିଥିବା ଲେଖକଙ୍କୁ ଓଡ଼ିଆ ସାହିତ୍ୟ ବୋଧେ ଆଗାମୀ କିଛି ବର୍ଷ ମଧ୍ୟରେ ଆଉ ପାଇପାରିବ ନାହିଁ।
ଆଜ୍ଞା ଅସିତ ବାବୁ, ଆପଣ ଦେଖନ୍ତୁ, ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟରେ ସେ ବେଶ ଦକ୍ଷ ଥିଲେ। ଉଭୟ ଭାଷାରେ ସେ ଅନେକ ପୁସ୍ତକ ରଚନା କରିଛନ୍ତି। ତାଙ୍କ ଦେହାନ୍ତ ଇଏ ଏକ ଅପୂରଣୀୟ କ୍ଷତି। ଆପଣଙ୍କୁ ଇଏ କହିବେନି କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତୀୟ ସାହିତ୍ୟ ଜଗତରେ ଏକ ଯୁଗର ଅନ୍ତ ହୋଇଛି ବୋଲି?
ନିଶ୍ଚିତ ଭାବରେ। ନିକଟରେ ଯଦି ଆପଣଙ୍କର ମନେ ଥିବ ଯେ ଭାରତ ସରକାର ଅଳ୍ପ ଯୋଉ ଭାରତ ବର୍ଷର ଅଳ୍ପ କେତେ ଜଣ ଲେଖକଙ୍କର ଲେଖାକୁ ବିଦେଶୀ ଭାଷାରେ ଅନୁବାଦ କରିବା ପାଇଁ ନିଷ୍ପତ୍ତି କରିଥିଲେ, ତା ଭିତରୁ ମନୋଜ ଦାସ ଜଣେ ଥିଲେ ଏବଂ ବୋଧେ ଚୀନା ଭାଷାରେ ତାଙ୍କର କିଛି କୃତି, ନିର୍ବାଚିତ କୃତି ଅନୁଦିତ ହେଇଥିଲା ଏବଂ ସେତେବେଳେ କୁହାଯାଇଥିଲା ମନୋଜ ଦାସଙ୍କ ଏଇ ବସାଯାଇଥିଲା, ମନୋଜ ଦାସଙ୍କ ଲେଖାରେ ଭାରତର ଆତ୍ମା ଅଛି ବୋଲି ବସାଯାଇଥିଲା। ଏବଂ ତାଙ୍କର ଦୁଇଟି ଉଲ୍ଲେଖନୀୟ କୃତି ତାଙ୍କ ଶେଷ ଜୀବନରେ ହେଉଛି, ସେ ଶ୍ରୀ ଅରବିନ୍ଦଙ୍କ ବାବଦରେ ଗୋଟେ ପୁସ୍ତକ ଲେଖିଥିଲେ ଏବଂ ସାବିତ୍ରୀ, ଅରବିନ୍ଦଙ୍କର ପ୍ରସିଦ୍ଧ ପଦ ସାବିତ୍ରୀର ଅନୁବାଦ ମଧ୍ୟ ଶେଷ କରିଥିଲେ, ଯାହାର ବୋଧେ ଖଣ୍ଡିଏ ପ୍ରକାଶ ପାଇଛି, ବାକି ଖଣ୍ଡ ଗୁଡ଼ିକ ପ୍ରକାଶ ପାଇପାରିନାହିଁ। କାରଣ ଶେଷ ସଂଶୋଧନଟି ସେ କରିବା ତାଙ୍କ ଆବଶ୍ୟକ ହଉଥିଲା, ଅଥଚ ଶେଷ ସଂଶୋଧନଟି କରିବା ଅବସ୍ଥାରେ ସେ ନଥିଲେ। ହୁଏତ ତାଙ୍କର କେହି ଅନୁଗାମୀ ତାର ବାକି ଖଣ୍ଡ ଗୁଡ଼ିକୁ ପ୍ରକାଶ କରିବେ, ତାହେଲେ ସେଇଟା ମନୋଜ ଦାସଙ୍କର ଆମ ଓଡ଼ିଆ ସାହିତ୍ୟକୁ ଶେଷ ଅବଦାନ ହବ।
ଆଜ୍ଞା, ଦେଖନ୍ତୁ ଆପଣ, ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ, କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। ତା ଭିତରେ ଆପଣ ଦେଖନ୍ତୁ, ଅମୃତ ଫଳ କଥା କୁହନ୍ତୁ, ଶେଷ ତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଏମିତି ଅନେକ ଦେଖିବା କି ରଚୟିତା ସେ। ତ ତାଙ୍କର ଦେହାନ୍ତ ଯେଭଳି ଭାବରେ ସମସ୍ତଙ୍କୁ ଇଏ ସ୍ତବ୍ଧ କରିଦେଇଛି ଏବଂ ତାଙ୍କର ଯେଉଁ ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା ଯେତେବେଳେ ବାଲେଶ୍ୱରରେ ଅଧ୍ୟୟନ କରୁଥିଲେ। ତାଙ୍କର ଲେଖା ସମ୍ପର୍କରେ ଆପଣ କ'ଣ କହିବେ?
ତାଙ୍କର ମୋର ଯାହା ମନେ ପଡୁଛି, ତାଙ୍କର ଦୁଇଟି ଗଳ୍ପ ଉପନ୍ୟାସ ଇଏ ଚଳଚ୍ଚିତ୍ର ହେଇଛି। ଗୋଟିଏ ଆରଣ୍ୟକ ହେଇଛି ଓଡ଼ିଆ ଭିନ୍ନ ଅନ୍ୟ ଭାଷାରେ ଏବଂ ଲକ୍ଷ୍ମୀର ଅଭିସାର ମଧ୍ୟ ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ହେଇ ବହୁତ ସଫଳତା ପାଇଛି। ତାଙ୍କ ସିଏ କଥା କାହାଣୀ, ଯୋଉ ଆମର ପ୍ରାଚୀନ କାହାଣୀ ପରମ୍ପରା, ଭାରତ ହଉଛି କାହାଣୀ ପରମ୍ପରାର ଗନ୍ତାଘର ଏବଂ ସେଇ ପ୍ରାଚୀନ ଭାରତର କାହାଣୀ ପରମ୍ପରାକୁ ସେ ଆଧୁନିକ କାଳରେ ଗୋଟେ ନୂତନ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇଥିଲେ। ତାଙ୍କର ଅନେକ ଗଳ୍ପ, ସେଥିପାଇଁ ଗଳ୍ପ ପୁସ୍ତକର ନାଁ କାହାଣୀ ସଂଯୋଜିତ ହେଇଛି ତା ସହିତ, ଯେମିତି ବିଷକନ୍ୟାର କାହାଣୀ, ମନୋଜ ଦାସଙ୍କ କଥା କାହାଣୀ, ଅବଲୋକର କାହାଣୀ, କନକ ଉପତ୍ୟକାର କାହାଣୀ। ତେଣୁ ସିଏ ଭାରତୀୟ କାହାଣୀ ପରମ୍ପରାକୁ ଆଧୁନିକ କାଳରେ ନୂତନ ପରୀକ୍ଷା କରି ସଫଳତା ଦେଇଥିଲେ ଏବଂ ତାଙ୍କର ବୋଧହୁଏ ଶେଷ ଉପନ୍ୟାସ ଥିଲା ଶେଷ ତାନ୍ତ୍ରିକର ସନ୍ଧାନରେ। ଏବଂ ଯୋଉ କହୁଥିଲି ଶେଷ ତାନ୍ତ୍ରିକର ସନ୍ଧାନରେ ଉପନ୍ୟାସ ଏବଂ ଶ୍ରୀ ଅରବିନ୍ଦଙ୍କ ବାବଦରେ ପୁସ୍ତକ, ସାବିତ୍ରୀର ଅନୁବାଦ, ତାଙ୍କର ମଧ୍ୟ ଓଡ଼ିଆ ସାହିତ୍ୟକୁ ଶେଷ ଅବଦାନ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅବଦାନ ରହିଛି ଓଡ଼ିଆ ସାହିତ୍ୟ ଜଗତ ପ୍ରତି। କେବଳ ଓଡ଼ିଆ ନୁହେଁ, ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟରେ ସେ ବେଶ ଦକ୍ଷ ଥିଲେ। ଧନ୍ୟବାଦ ଅସିତ ବାବୁ, ଆପଣଙ୍କ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି, ପରଲୋକରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ ଓ କଥାକାର ମନୋଜ ଦାସ। ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା ଏବଂ ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ, ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ପୁଡୁଚେରୀର ଏକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। ତେବେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଆ ଏବଂ ଇଂରାଜୀ ଭାଷାର ଜଣେ ଗାଳ୍ପିକ ଔପନ୍ୟାସିକ ଥିଲେ ମନୋଜ ଦାସ। 5ଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି। 2001ରେ ପଦ୍ମଶ୍ରୀ, 2020ରେ ପଦ୍ମଭୂଷଣ ସମ୍ମାନ ପାଇଛନ୍ତି ମନୋଜ ଦାସ। ସାହିତ୍ୟ ଏକାଡେମୀ ଫେଲୋସିପ୍ ବି ଗ୍ରହଣ କରିଥିଲେ ମନୋଜ। ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନୋଜ। 1963 ମସିହାଠାରୁ ପୁଡୁଚେରୀର ଅରବିନ୍ଦ ଆଶ୍ରମରେ ରହିଆସିଥିଲେ। ତେବେ 1966ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ବିଶିଷ୍ଟ ସାରସ୍ୱତ ସାଧକ, ଓଡ଼ିଆ ସାହିତ୍ୟର ମଉଡ଼ମଣି ପଦ୍ମଭୂଷଣ ମନୋଜ ଦାସ ଆମ ଗହଣରେ ନାହାନ୍ତି। ତାଙ୍କର ଦେହାନ୍ତ ହୋଇଯାଇଛି। 87 ବର୍ଷରେ ତାଙ୍କର ପରଲୋକ ହୋଇଯାଇଛି। ବାଲେଶ୍ୱରରେ ଦେଖିବା କି 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ମନୋଜ ଦାସ। ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ମନୋଜ ଓଡ଼ିଶାର ଜନମାନସରେ କୌଣସି ପରିଚୟର ଅପେକ୍ଷା ରଖନ୍ତି ନାହିଁ। କେବଳ ତାଙ୍କ ନାଁ ହିଁ ଯଥେଷ୍ଟ। ଦୀର୍ଘ ବର୍ଷ ଧରି ସେ ସାହିତ୍ୟ ସାଧନାରେ ବ୍ରତୀ ରହିବା ସହିତ ପୁଡୁଚେରୀସ୍ଥିତ ଅରବିନ୍ଦ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ପ୍ରାଧ୍ୟାପକ ଭାବରେ ଶିକ୍ଷାଦାନ କରୁଥିଲେ। ଦେଶର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ମନୋଜ ଦାସ ନିଜର ସାଧନା ଏବଂ ସିଦ୍ଧି ଲାଗି ବହୁ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। ପଦ୍ମଭୂଷଣ, ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଭଳି ଭାରତୀୟ ସାହିତ୍ୟ କ୍ଷେତ୍ରରେ ତାଙ୍କୁ ବହୁ ଶୀର୍ଷ ସ୍ୱୀକୃତି ସେ ଗ୍ରହଣ କରିଛନ୍ତି। ତାଙ୍କ ଦେହାନ୍ତ ଇଏ କୋଉଠି ନା କୋଉଠି ସାହିତ୍ୟ ଜଗତ ପ୍ରତି ଏକ ବଡ଼ କ୍ଷତି ହେଉଛି ଏବଂ ଇଏ ଅପୂରଣୀୟ କ୍ଷତି ହେଉଛି। କେବଳ ଓଡ଼ିଆ ଦେଖିବା କି ଓଡ଼ିଶା ପାଇଁ ନୁହେଁ, ଭାରତ, ସମଗ୍ର ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ମନୋଜ ଦାସଙ୍କ ଅବଦାନ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟ ପାଇଁ ଥିଲା ଅତୁଳନୀୟ। ସେ ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। ତା ଭିତରେ ଥିଲା ଅମୃତ ଫଳ, ଶେଷ ତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଶେଷ ବସନ୍ତର ଚିଠି, ଅରଣ୍ୟ ଉଲ୍ଲାସର ରଚୟିତା ଥିଲେ। ତାଙ୍କୁ 2001ରେ ପଦ୍ମଶ୍ରୀ, 2020ରେ ଭାରତ ସରକାର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେ ଯେତେବେଳେ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ସାହିତ୍ୟ ପ୍ରତି ଯେଭଳି ଭାବରେ ଯେଉଁ ରହିଥିଲା ତା ସାମ୍ନାକୁ ଆସିଥିଲା ଏବଂ ଅନେକ ଦେଖିବା କି ସେ ବିଭିନ୍ନ ଦିଗ ବିକଶିତ ହୋଇଥିଲା। ସେହି ସମୟରେ ଯେତେବେଳେ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା ଏବଂ ତାପରେ ସେ ଗୋଟିଏ ପରେ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ଏବଂ ବାଲେଶ୍ୱର ଯେତେବେଳେ ଅଧ୍ୟୟନ କରୁଥିଲେ, ସେହି ସମୟରେ ତାଙ୍କର ପ୍ରଥମ ଗ୍ରନ୍ଥ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା। ସେହି ସମୟରେ ସେ ଦିଗନ୍ତ ପତ୍ରିକାର ସମ୍ପାଦନ ମଧ୍ୟ କରିଥିଲେ। ତେବେ ମନୋଜ ଦାସଙ୍କ ସମ୍ପର୍କରେ ଆଉ ଏକ ସାହିତ୍ୟ ତ ରଚନା କରୁଥିଲେ, କ୍ଷୁଦ୍ର ଗଳ୍ପ କରୁଥିଲେ, ବାମପନ୍ଥୀ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ତ 1955 ମସିହାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। କଟକରେ ଆଇନ ବିଭାଗରେ ଅଧ୍ୟୟନ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ସ୍ନାତକୋତ୍ତର ଅଧ୍ୟୟନ ପରେ 1959 ମସିହାରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ସାହିତ୍ୟିକ ବର୍ତ୍ତମାନ ଦାସ ବେନହୁର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଖବର। କେତେ ଆପଣ ମର୍ମାହତ ଏବଂ ଦୁଃଖିତ? ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆମ ଗହଣରେ ନାହାନ୍ତି। ଏହି ଖବର ପାଇଲା ପରେ ଆପଣ କେତେ ମର୍ମାହତ ଅଛନ୍ତି?
ମନୋଜ ଦାସ ଆମ ପାଇଁ, ଓଡିଶା ପାଇଁ ଗର୍ବ ଏବଂ ଗୌରବର ଶୀର୍ଷରେ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସାହିତ୍ୟ ଦୃଷ୍ଟିରୁ। ସେ ସାହିତ୍ୟରେ ଯେମିତି ପ୍ରସିଦ୍ଧ ଥିଲେ, ସେମିତି ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେଭଳି ପ୍ରସିଦ୍ଧ ଥିଲେ ଏବଂ ଓଡ଼ିଆ ସାହିତ୍ୟକୁ ସେ ଯେଉଁ ସ୍ତରକୁ ନେଇଥିଲେ, ସେ ସ୍ତରକୁ ଆଉ ସମସାମୟିକ କାଳରେ କିଏ ନେଇପାରିବ ବୋଲି ମୋର ଧାରଣା ହଉନି। ତାଙ୍କର ଏଇ ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ, କାରଣ ସେ ପିଲାଙ୍କ ଠାରୁ ଆରମ୍ଭ କରି ବଡମାନଙ୍କ ପାଇଁ ଏବଂ ଆଧ୍ୟାତ୍ମିକ ସ୍ତରରେ ବିଶେଷ କରି ସେ ଯୋଉ ଅବଦାନ ଦେଇଛନ୍ତି, ସାହିତ୍ୟକୁ ନେଇକି ପହଞ୍ଚେଇଛନ୍ତି, ସେଥିପାଇଁ ସେ ଚିରଦିନ ମହାନ ହିଁ ରହିବେ।
ଆଜ୍ଞା, ଯୁଗେ ଯୁଗେ ମହାନ ହୋଇ ରହିବେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଆ ସାହିତ୍ୟର କାଳଜୟୀ ଲେଖକ ଥିଲେ ମନୋଜ ଦାସ। ତୁଳସୀ ଯେଭଳି ଭାବରେ ଦୁଇ ପତ୍ରରେ ବାସିବା ଭଳି, ସ୍କୁଲରେ ଯେତେବେଳେ ପାଠ ପଢ଼ିବା ସମୟରେ ମନୋଜଙ୍କ ବ୍ୟକ୍ତିତ୍ୱର ବିକାଶ ହୋଇଥିଲା। ସେ ଅନେକ ଦେଖିବା କି ପୁରସ୍କାର ଗ୍ରହଣ କରିଛନ୍ତି। ଆପଣ ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ କ'ଣ କହିବେ?
ସେ ପିଲାଦିନୁ ସାହିତ୍ୟ ପ୍ରତି ବ୍ରତୀ ହେଇଥିଲେ, ଯେତେବେଳେ ଜମାଲପୁର ହାଇସ୍କୁଲରେ ପଢୁଥିଲେ। କାରଣ ତାଙ୍କୁ ଯିଏ ସାହିତ୍ୟ ଦିଗକୁ ପ୍ରଚୋଦିତ କରିଥିଲେ ସେ ହେଉଛନ୍ତି ରଜନୀକାନ୍ତ ଜେନା। ମୁଁ ତାଙ୍କୁ ଜାଣେ। ଶଙ୍ଖାରୀ ସ୍କୁଲର ଗୋଟିଏ ଉତ୍ସବକୁ ମୁଁ ଯାଇଥିଲି ଏବଂ ମୋର ସୁଯୋଗ ମିଳିଥିଲା, ନିଜେ ମନୋଜ ଦାସ, ମୁଁ ଏବଂ ରଜନୀକାନ୍ତ ଜେନା ମହୋଦୟ, ଆମେ ତିନି ଜଣ ବସିକିରି ଅଧ ରାତି ଯାଏଁ ବସିକି ଗପିଥିଲୁ ଏବଂ ତାଙ୍କର ସାହିତ୍ୟରେ କେମିତି ଉନ୍ମେଷ ଘଟିଥିଲା ସେ ସବୁ କଥା କହୁଥିଲେ ମତେ। ଏବଂ ସେଇଥିରୁ ମୁଁ ଦେଖିଥିଲି ଯେ ପିଲାଦିନୁ ତାଙ୍କର ସାହିତ୍ୟ ପ୍ରତି ଅନୁରାଗ ଥିଲା ଏବଂ ଆରମ୍ଭରୁ ସେ ବାମପନ୍ଥୀ ଚିନ୍ତାଧାରା ପ୍ରତି ମଧ୍ୟ ଆକୃଷ୍ଟ ହେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେ ପଣ୍ଡିଚେରୀରେ ଯାଇ ରହିଲେ, ନିଜକୁ ସମର୍ପିତ କଲେ। ତେଣୁ ତାଙ୍କ ଜୀବନରେ ଯୋଉ ଗତିପଥ ଉତ୍ତରିତ ହେଲା, ସେ ସାହିତ୍ୟରେ ତ ଉତ୍ତରିତ ହେଇଛି, ଆଧ୍ୟାତ୍ମିକ ଦିଗରେ ମଧ୍ୟ ଉତ୍ତରିତ ହେଇଛି। ତେଣୁ ମତେ ଲାଗେ ତାଙ୍କର ସାହିତ୍ୟ ଆଧ୍ୟାତ୍ମିକ ଉତ୍ତରଣର ଗୋଟାଏ ଶୀର୍ଷଭୂମିରେ ପହଞ୍ଚିଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଦାସ ବେନହୁର, ଆପଣ ଦେଖନ୍ତୁ, ଯେଭଳି ଭାବରେ ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ ରଚନା କରିଛନ୍ତି ମନୋଜ ଦାସ, ସେଥିମଧ୍ୟରୁ ଆପଣ ଦେଖନ୍ତୁ ଅମୃତ ଫଳ, ଶେଷ ତାନ୍ତ୍ରିକ ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଶେଷ ବସନ୍ତର ଚିଠି, ଏମିତି ଅନେକ ଲେଖିଛନ୍ତି। ତ ତାଙ୍କର ଯେଉଁ କାଳଜୟୀ ଉପନ୍ୟାସ, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଯୋଉଗୁଡ଼ିକ କହିଲେ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ସେ ଯୋଉ ଆବୁ ପୁରୁଷ କି ଧୂମ୍ରାଭ ଦିଗନ୍ତ, ଯୋଉଥିପାଇଁ ସେ ପୁରସ୍କାର ପାଇଥିଲେ, ଆମର ସାରଳା ପୁରସ୍କାର ମଧ୍ୟ ପାଇଥିଲେ। ସେଥିରୁ ଅମୃତ ଫଳ ହଉଛି ଗୋଟେ ତାଙ୍କର କାଳଜୟୀ ଉପନ୍ୟାସ, ଯୋଉଗୁଡ଼ିକ ଗଳ୍ପ କଲେକ୍ସନ ସବୁ। ସେ ଯୋଉ ଅମୃତ ଫଳ ଏବଂ ସେ ସେଇଥିପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ। ଏବଂ ସେ ଯୋଉ ବିଚାରକ ମଣ୍ଡଳୀଙ୍କ ଭିତରେ ମୁଁ ଥିଲି, ମୁଁ ସେତିକି ବେଳେ ଦେଖିଛି ଶେଷ ବେଳକୁ ଯୋଉ ତିନି ଜଣ ଥିଲେ, ଯୋଉମାନେ ଜଜ୍ ଥିଲେ ଶେଷ ବେଳକୁ, ସେମାନଙ୍କ ନାଁ ତ ବର୍ତ୍ତମାନ କହିବାଟା ଉଚିତ ହେବ ନାହିଁ। ସମସ୍ତେ ସେଦିନ ସର୍ବସମକ୍ଷରେ କହିଥିଲେ ଯେ ଇଏ ଯେତେକ ବହି ଥିଲା ତା ଭିତରେ ଇଏ ହଉଛି ସବୁଠାରୁ ଶ୍ରେଷ୍ଠ ପୁସ୍ତକ ଏବଂ ସେଥିପାଇଁ ସେ ପୁରସ୍କାର ପାଇଥିଲେ। ତେଣୁ ବାହାର ଜଗତରେ ମଧ୍ୟ, ଓଡ଼ିଆ ଭାଷା ବାହାରେ ମଧ୍ୟ ମନୋଜ ଦାସଙ୍କର ଯୋଉ ସ୍ୱୀକୃତି ଥିଲା ଏବଂ ତାଙ୍କର ସାହିତ୍ୟ ପ୍ରତି ଯୋଉ ଅନୁରାଗ ଏବଂ ସମ୍ମାନ ଥିଲା, ମତେ ତ ଲାଗୁଛି ଅନ୍ୟ କାହାର ଏଭଳି ସ୍ତରକୁ ଯାଇପାରିବ ନାହିଁ। ଏବଂ ସିଏ କ୍ଷୁଦ୍ର ଗଳ୍ପରେ, ଉପନ୍ୟାସରେ, ଫିଚରରେ, ପିଲାମାନଙ୍କ ପାଇଁ ଲେଖିବାରେ ମଧ୍ୟ ସେ ଅନେକ ଅବଦାନ ଦେଇ ଯାଇଛନ୍ତି, ଯାହାକୁ ଅତିକ୍ରମ କରିବା ଭାରି କଷ୍ଟ। ଏବଂ ଅନେକ କହନ୍ତି ଯେ ଫକୀର ମୋହନଙ୍କର ଗଳ୍ପର ସଫଳତା ପରେ ବୋଧହୁଏ ମନୋଜ ଦାସ ସେଇଭଳି ସ୍ତରକୁ ଯାଇଛନ୍ତି ଏବଂ ଯାଇଥିଲେ।
ଇଏ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ସାହିତ୍ୟ ଜଗତ ପାଇଁ ଏକ ବଡ଼ ଲସ୍ ହୋଇଛି, ଅପୂରଣୀୟ କ୍ଷତି ହୋଇଛି, ଆମେ ନିଶ୍ଚିତ ଭାବରେ କହିପାରିବା। ଧନ୍ୟବାଦ ଦାସ ବେନୁର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣ ଅନେକ କିଛି କଥା କହିଲେ, କିନ୍ତୁ ଇଏ ଓଡ଼ିଶା ସାହିତ୍ୟ ଜଗତ ପାଇଁ ଏକ ବଡ଼ କ୍ଷତି ହୋଇଛି। ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି। ପରଲୋକରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, କଥାକାର ମନୋଜ ଦାସ। ତାଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ପାଇଁ, ଓଡ଼ିଶା ସାହିତ୍ୟ ଜଗତ ପାଇଁ ଏକ ବଡ଼ ଲସ୍, ବଡ଼ ଅପୂରଣୀୟ କ୍ଷତି ହୋଇଛି। ମନୋଜ ଦାସଙ୍କ ପରଲୋକ ହୋଇଯାଇଛି। ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କ 87 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଓଡ଼ିଆ ଏବଂ ଇଂରାଜୀ ଭାଷାର ଜଣେ ଗାଳ୍ପିକ, ଔପନ୍ୟାସିକ ଥିଲେ ମନୋଜ। ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି। 2001ରେ ପଦ୍ମଶ୍ରୀ, 2020ରେ ପଦ୍ମଭୂଷଣ ସମ୍ମାନ ପାଇଛନ୍ତି ମନୋଜ ଦାସ। ସାହିତ୍ୟ ଏକାଡେମୀ ଫେଲୋସିପ୍ ବି ଗ୍ରହଣ କରିଥିଲେ ମନୋଜ। ପୁଡୁଚେରୀର ଅରବିନ୍ଦ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନୋଜ। 1963 ମସିହାଠାରୁ ପୁଡୁଚେରୀର ଅରବିନ୍ଦ ଆଶ୍ରମରେ ରହିଆସୁଥିଲେ ମନୋଜ। 1966ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସାରସ୍ୱତ ସାଧକ, ଓଡ଼ିଶା ସାହିତ୍ୟର ମଉଡ଼ମଣି ହେଉଛନ୍ତି ମନୋଜ ଦାସ। ଆମ ଗହଣରେ ସେ ଆଉ ନାହାନ୍ତି। ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ ହୋଇଯାଇଛି। ପୁଡୁଚେରୀ ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମର ନର୍ସିଂ ହୋମ୍ରେ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ପରଲୋକ ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ଔପନ୍ୟାସିକ ମନୋଜ ଦାସ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଆମେ ଯଦି ମନୋଜ ଦାସଙ୍କ ବିଷୟରେ ଆଲୋଚନା କରିବା, 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ବାପା ମାଙ୍କର ପଞ୍ଚମ ସନ୍ତାନ ହେଉଛନ୍ତି ମନୋଜ ଦାସ। ତେବେ ମନୋଜ ଦାସଙ୍କ ପରିଚୟ ସେ ନିଜେ ହିଁ କେବଳ ମନୋଜ ଦାସ। ଏକ ଧାଡ଼ିରେ ଯଦି ଆମେ କହିବା, ସର୍ଜନାର ମହାକାଶ ମନୋଜ ଦାସ। ସରସ୍ୱତୀ ସମ୍ମାନଠାରୁ ଆରମ୍ଭ କରି ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ଅନେକ ସମ୍ମାନ ପାଇଛନ୍ତି କହିଲେ କିଛି ଭୁଲ ହେବନି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ମଧ୍ୟ ଅର୍ଜନ କରିଛନ୍ତି ମନୋଜ ଦାସ।
ମାତା ତାଙ୍କର ହେଉଛନ୍ତି କାଦମ୍ବିନୀ ଦେବୀ। ତାଙ୍କର ପ୍ରଭାବରେ ବାଲ୍ୟକାଳରୁ, ଛୋଟବେଳରୁ ମନୋଜ ଦାସଙ୍କ ରାମାୟଣ ଏବଂ ମହାଭାରତ ପ୍ରତି ଶ୍ରଦ୍ଧା ଉଜ୍ଜୀବିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା। ସେହି ସମୟରେ ସେ ଅନେକ କ୍ଷୁଦ୍ର ଗଳ୍ପ ରଚନା କରିଥିଲେ, ଅନେକ ସଂକଳନ ରଚନା କରିଥିଲେ। ବାଲେଶ୍ୱରରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା। ଅଧିକ ଆଲୋଚନା କରିବା ପାଇଁ ସାହିତ୍ୟିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ଇତି ସାମନ୍ତ ଅଛନ୍ତି। ମ୍ୟାଡ଼ାମ, ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଶା ସାହିତ୍ୟ ଜଗତ ପାଇଁ କେତେ ବଡ଼ ଲସ୍, କେତେ ଅପୂରଣୀୟ କ୍ଷତି ହୋଇଛି, କାହିଁକିନା ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି। ଆପଣ କେତେ ଗଭୀର ଦୁଃଖିତ ଏବଂ ମର୍ମାହତ?
ହଁ, ମୁଁ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। କେବଳ ଓଡ଼ିଆ ସାହିତ୍ୟ କାହିଁକି, ସମଗ୍ର ଭାରତୀୟ ସାହିତ୍ୟ ପାଇଁ ଏହା ଏକ ବହୁତ ବଡ କ୍ଷତି। ସେ ଥିଲେ ଯୁଗ ପୁରୁଷ। ସେ ନୀରବି ଯିବାରୁ ଆମକୁ ଲାଗୁଛି ଯେମିତି ଗୋଟେ ଯୁଗର ଅବସାନ ହେଲା। ଆଜି ଓଡିଶାର ଘରେ ଘରେ, ପୁରେ ପୁରେ ସାହିତ୍ୟ ଜଗତ ସହିତ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, କେବଳ ସାହିତ୍ୟ ଯେ ସୃଷ୍ଟି କରୁଥିଲେ ତା ନୁହେଁ, ସେ ଜଣେ ଏଭଳି ବକ୍ତା ଥିଲେ, ତାଙ୍କର ବକ୍ତବ୍ୟ ଥିଲା ସ୍ୱତନ୍ତ୍ର ଏବଂ ଶ୍ରୋତା ଏମିତି ଅନେଇକିରି ମୁଗ୍ଧ ଭାବରେ ଯେମିତି ତାଙ୍କର ବକ୍ତବ୍ୟକୁ ପିଇଯାଆନ୍ତି। ଯେମିତି ସୁନ୍ଦର ସାହିତ୍ୟ ସୃଷ୍ଟି କରନ୍ତି, ସେମିତି ସୁନ୍ଦର ଭାବରେ ସେ ବକ୍ତବ୍ୟ ମଧ୍ୟ ରଖନ୍ତି। ସେ ସ୍ୱତନ୍ତ୍ର, ତାଙ୍କର ପାଠକ ସ୍ୱତନ୍ତ୍ର, ତାଙ୍କର ଶ୍ରୋତା ମଧ୍ୟ ସ୍ୱତନ୍ତ୍ର। ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ଗଭୀର ଭାବରେ ଶୋକ ଆମ ସମସ୍ତଙ୍କର, ସମଗ୍ର ଭାରତୀୟ ସାହିତ୍ୟ, ସମଗ୍ର ଓଡ଼ିଆ ସାହିତ୍ୟ। ମୁଁ ନିଶ୍ଚିତ ଭାବରେ ସେଇ ଯୁଗ ପୁରୁଷଙ୍କୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହ ପ୍ରଣାମ ଜଣେଇବି। ନୀରବି ଯାଇଛନ୍ତି ସିଏ, ଅଟକି ଯାଇଛି ତାଙ୍କର କଲମ, କିନ୍ତୁ ସେ ଯେତି ଯାହା ଅମୂଲ୍ୟ ସମ୍ପଦ ଦେଇ ଯାଇଛନ୍ତି ସାହିତ୍ୟ ଜଗତକୁ, କେବଳ ଓଡ଼ିଆ ନୁହଁ, ସମଗ୍ର ଭାରତର ସାହିତ୍ୟ ଜଗତକୁ, ତାହା କାଳ କାଳ ପାଇଁ ଆମ ସାଙ୍ଗରେ ରହିଥିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଭାବରେ ଦୁଃଖିତ, ଗଭୀର ଭାବରେ ମର୍ମାହତ, କାହିଁକିନା ଭଲ ବକ୍ତା ଥିଲେ, ତାଙ୍କର ବକ୍ତବ୍ୟ ଥିଲା ଅତ୍ୟନ୍ତ ସ୍ୱତନ୍ତ୍ର, ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଇତି ମ୍ୟାଡ଼ାମ୍, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ବିଶିଷ୍ଟ ସାହିତ୍ୟିକ ଔପନ୍ୟାସିକ ମନୋଜ ଦାସ ଆମ ଗହଣରେ ନାହାନ୍ତି। ମନୋଜ ଦାସ ହିଁ କେବଳ ମନୋଜ ଦାସ ନେଇଛି ଏକ, ଯେ ଆମେ ଗୋଟେ ଲାଇନରେ କହିବା, ଗୋଟେ ଧାଡ଼ିରେ କହିବା, ସର୍ଜନାର ମହାକାଶ ମନୋଜ ଦାସ। ସରସ୍ୱତୀ ସମ୍ମାନଠାରୁ ଆରମ୍ଭ କରି ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ଅନେକ ସମ୍ମାନ ପାଇଛନ୍ତି ଏବଂ ସେ ହିଁ ନିଜର ପରିଚୟ, ମନୋଜ ଦାସଙ୍କ ପରିଚୟ ସେ ନିଜେ ହିଁ କେବଳ ମନୋଜ ଦାସ। ବକ୍ତା ଥିଲେ ଏବଂ ତାଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ନିଶ୍ଚିତ ଭାବରେ ତାଙ୍କର ପାଠକ ମଧ୍ୟ ସ୍ୱତନ୍ତ୍ର। ଅନେକ ଦେଖିବା କି କାଳଜୟୀ ରଚନା କରିଛନ୍ତି ଏବଂ ଯୁଗ ଯୁଗ ପାଇଁ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ରହିଥିବ। ତାଙ୍କର ଦେହାନ୍ତରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି।